କେନ୍ଦ୍ର ସରକାର ସେଥିରେ ଇଣ୍ଟରଫେୟାର କରି ତୁରନ୍ତ ସମାଧାନ କରିଦିଅନ୍ତୁ। ଦୁଇ ରାଜ୍ୟକୁ ଡାକିକି କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରନ୍ତୁ। ସେମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇବେ, ଅନ୍ୟମାନଙ୍କୁ ଟେକା ପକେଇବେ, ସେ କଥା ହେଇପାରିବନି। ସରକାର ଲଗେଇଛନ୍ତି, ବିଜୁ ଜନତା ଦଳ ସରକାର ଲାଗିଛି। ସ୍କୁଲ ଯେଉଁଠି ତିଆରି ହେଇଛି ବିଜୁ ଜନତା ଦଳ ସରକାରରେ ତିଆରି ହେଇଛି, ମନ୍ଦିର ମଧ୍ୟ ତିଆରି ହେଇଛି। ସମସ୍ତ କାର୍ଯ୍ୟ ଯେତେ ପ୍ରକାର ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କୋଟିଆ ଇସ୍ୟୁ ଆଜି ନୁହେଁ, କୋଟିଆ ଇସ୍ୟୁ ବହୁ ଦିନର। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ସେତେବେଳେ କେହି କିଛି କହିଲେନି କି ସେମାନେ ସମାଧାନ କଲେ ନାହିଁ। ବିଜେପି ମଧ୍ୟ 9 ବର୍ଷ କେନ୍ଦ୍ରରେ ରହିଲେଣି, ତାକୁ ସମାଧାନ କରୁନାହାନ୍ତି। ସମାଧାନ କରିବାର ତାଙ୍କର ଯଦି ଇଚ୍ଛା ଥାନ୍ତା, ମୁଁ ଅନୁରୋଧ କରିବି ଯେ ଯଦି ସମାଧାନ କରିବାର ଇଚ୍ଛା ଅଛି, ମାନ୍ୟବର ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ତୁରନ୍ତ କେନ୍ଦ୍ରମନ୍ତ୍ରୀ ସେଥିରେ ଇଣ୍ଟରଫେୟାର କରିକି ଏ କଥାକୁ ସମାଧାନ କରିଦିଅନ୍ତୁ। କୋଟିଆ ଇସ୍ୟୁ ତୁରନ୍ତ ସମାଧାନ ହେଇଯିବ। ନା, କୋଟିଆରେ ଯାହା ହେବା କଥା ହେଇଛି, କୋଟିଆରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ଯେଉଁ ଉନ୍ନତିମୂଳକ କାର୍ଯ୍ୟ କେବେ ହେଇନଥିଲା କୋଟିଆରେ ସେ କଥା ହେଇଛି। ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି ଫଇସଲା କରିବା ପାଇଁ, ଆମେ ଆଶା କରିବୁ କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରିକି ତୁରନ୍ତ କୋଟିଆ ଇସ୍ୟୁକୁ ସମାଧାନ କରନ୍ତୁ। ନାଇଁ, ନିର୍ଦ୍ଦିଷ୍ଟ ପ୍ରଶ୍ନ କଲେ ଯାହା ମୁଖ୍ୟମନ୍ତ୍ରୀ କରିବା କଥା, ମୁଖ୍ୟମନ୍ତ୍ରୀ ସେଠି ଇଲେକ୍ସନ କରେଇଛନ୍ତି, ସେଠି ଆମର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଯାହା ଡେଭଲପମେଣ୍ଟ କାମ ସେଠି ହେଇସାରିଛି, ସେଠି ଆଉ କେଉଁ କାମ ବାକି ନାହିଁ। ଯାହା ଲୋକମାନେ ଚାହିଁଛନ୍ତି ସେ କାମ ହେଇସାରିଛି।
ମ୍ୟାଡ଼ାମ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେଲା, ମୁଖ୍ୟ ଶାସନ ଚିଠି।
ଆଲୋଚନା ହେଇଛି, କିନ୍ତୁ କେନ୍ଦ୍ର ଇଣ୍ଟରଫେୟାର କରିକି ତୁରନ୍ତ କୋଟିଆ ଇସ୍ୟୁକୁ ସମାଧାନ କରନ୍ତୁ। ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କୁ ନୋଟିସ୍ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ।
ମ୍ୟାଡ଼ାମ, ଚିଠି ଲେଖିନାହାନ୍ତି।
ରାଜ୍ୟ ସରକାର ଚିଠି ଲେଖିଛନ୍ତି କି?
ରାଜ୍ୟ ସରକାର ତ ଆଲୋଚନା କରିସାରିଛନ୍ତି ବାରମ୍ବାର, ଯେତେବେଳେ ଯାହା ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରେକର୍ଡ଼ ମାଗିଛନ୍ତି ସେ ରେକର୍ଡ଼ ସବମିଟ୍ କରିଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଯେଉଁ ନୋଟିସ୍ ହେଇଛି ଉଭୟ କେନ୍ଦ୍ର ଓ ରାଜ୍ୟକୁ, ତେଣୁ କେନ୍ଦ୍ର ସରକାର ସେଥିରେ ଇଣ୍ଟରଫେୟାର କରି ତୁରନ୍ତ ସମାଧାନ କରିଦିଅନ୍ତୁ। ଦୁଇ ରାଜ୍ୟକୁ ଡାକିକି କେନ୍ଦ୍ର ସରକାର ଏଥିରେ ଇଣ୍ଟରଫେୟାର କରନ୍ତୁ। ସେମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇବେ, ଅନ୍ୟମାନଙ୍କୁ ଟେକା ପକେଇବେ, ସେ କଥା ହେଇପାରିବନି।